Guys, welcome to my YouTube channel Biswajit Sahu. ମୁଁ ଆପଣମାନଙ୍କର ସେଇ ଅତି ପ୍ରିୟ ବିଶ୍ୱଜିତ ସାହୁ। ମୁଁ ଆଜି ଆପଣମାନଙ୍କୁ ନୂଆ ବ୍ଲଗ୍ରେ କିଛି ଦେଖିବାକୁ ଚାହୁଁଛି। ଆମର ବଡ଼ଖୋଲ ମନ୍ଦିର ଅଛି, ସମସ୍ତେ ଶୁଣିଥିବେ, ତଥାପି କେହି ବି କିଛି ଲୋକ ଶୁଣିଥିବେ। ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ଖୋଲରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ତ ଇଏ ହେଲା ବଡ଼ଖୋଲ। ଆମେ ବର୍ତ୍ତମାନ ବଡ଼ଖୋଲରେ ପହଞ୍ଚିଗଲୁ। ଇଏ ମଶାପଲ୍ଲୀଠୁ ଭିତରକୁ ଟିକେ 4-5 କିଲୋମିଟର ହେବ। ଇଏ ହେଲା ବଡ଼ଖୋଲ। ଦେଖନ୍ତୁ, ଏସବୁ ଜାଗା ଅଛି। ଆମେ ଚାଲନ୍ତୁ ଦେଖିବା ଭିତରେ ସବୁ କେଉଁ କେଉଁ ମନ୍ଦିର ଅଛି। ମନ୍ଦିରର କାମ ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ସବୁ ଫଳ ଅଛି, ଫୁଲ ଅଛି। ଦେଖନ୍ତୁ, ଇଏ କେଉଁ ଫଳ ଟିକେ ମନେ ପଡ଼ୁନି। ଆପଣମାନେ ନିହାତି କମେଣ୍ଟରେ କହିବେ ଇଏ କେଉଁ ଫଳ। ଇଏ ମନ୍ଦିର ଆମର ଏଇଠୁ ଷ୍ଟାର୍ଟିଂ ବଡ଼ଖୋଲ ମନ୍ଦିର। ଚାଲନ୍ତୁ ଦେଖିବା। ଏଠାରେ ଠାକୁରଙ୍କର ବହି ଓ ଲକେଟ୍ ମିଳେ। ଇଏ ହେଲା ଶ୍ରୀ ଶ୍ରୀ ଅଭିରାମ ପରମହଂସ ମନ୍ଦିର। ଭିତରେ ମହାପ୍ରଭୁ ଅଛନ୍ତି, ଦେଖାଯାଉନି। ଭିତରେ ମହାପ୍ରଭୁ ଅଛନ୍ତି, ଆମକୁ ଦେଖାଯାଉନି। ସବୁ ଫୁଲ ଗଛ ଲଗା ହେଇଛି, ଫଳ ଗଛ ଅଛି, କଦଳୀ ଗଛ। ଉପରେ ଆମର ଯେଉଁ ମନ୍ଦିର ଠାକୁର କୁହନ୍ତି, ସେଇ ଉପରେ, ସେଇ ପାହାଡ଼ ଉପରେ। ଇଏ ହେଲା ବଡ଼ଖୋଲ ମନ୍ଦିର। ଏଠି ଭଲ ଗୋଟେ ପୂଜା ବି ହୁଏ। କେଉଁ ମାସରେ ମୁଁ ଆପଣଙ୍କୁ କହିବି ନିହାତି। ବହୁତ ଭଲ ମନ୍ଦିର, ସମସ୍ତେ ଏଠାକୁ ଆସନ୍ତି। ଏଠିକି ଆସିଲେ ସମସ୍ତେ, ଯିଏ ବି ମାନେ ଦୁଃଖରେ ଥିବ କି କ'ଣ, ଏଠିକି ଆସିଲେ ମନ ଟିକେ ଫ୍ରି ଲାଗେ ଠାକୁରଙ୍କ ପାଖକୁ। ଏ ମନ୍ଦିରର କାମ ଚାଲିଛି।